ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ଏବେ ସନ୍ଧ୍ୟାବେଳ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଦିନ ସାରା କିଛି ବି ଭିଡ଼ିଓ ହେଇନି। ଆଉ ଏବେ ହେଉଛି ମୁଁ ରେଡ଼ି ହେଉଛି, ଆମେ ସମସ୍ତେ ଗୋଟେ ଜାଗାକୁ ଯିବାକୁ। ଆଉ ବୋଉ ଯିବେନି, ଆମେ ତିନି ଜଣ ବାପ ମା ଝିଅ ଯିବୁ। ଆଉ କୁଆଡ଼େ ଯାଉଛନ୍ତି, କ'ଣ କ'ଣ କରୁଛନ୍ତି, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ବାହାରିଛନ୍ତି। ଟାଇମ୍ 7:30 ହେଲାଣି। ଆଉ ମୁଁ ଏବେ ଟିକେ ମେକଅପ୍ ନେଉଛି। ମେକଅପ୍ ତ ମାନେ ମୋତେ ଭଲସେ ଜଣା ନାହିଁ, ଯେତିକି ଯାହା ଜାଣିଛି। ଟିକେ ସଜ ହେଇଯିବା, ତାପରେ ବାହାରିବା। ଚାଲନ୍ତୁ, ଟିକେ କୁଆଡ଼େ ଯାଉଛନ୍ତି। ମୁଁ ସାନଭି କାଳେ ଏଠି ରହିଲେ ମୋତେ କରେଇଦେବନି, ମୁଁ ତାକୁ ଦୋଳିବାକୁ ଛାଡ଼ି ଦେଇଛି। ବୋଉଙ୍କୁ କହିଛି ତାକୁ ଟିକେ ଝୁଲା ତାକୁ, ଆଉ ସେ ଖାଉଛି ବି ସେଇଠି। ତା ଭିତରେ ମୁଁ ରେଡ଼ି ହେଇଯିବି। ଆଡ଼େ ଠିକ୍ ଟାଇମ୍କୁ ଲାଇନ୍ ନାହିଁ ଆଉ ଗରମ ଲାଗୁଛି ପ୍ରବଳ। ଛାଡ଼ନ୍ତୁ, ଏଇ ଇନଭର୍ଟରରେ ଚାଲିଛି ଫ୍ୟାନ୍, ଟିକେ ସ୍ଲୋ ବି ଚାଲୁଛି। ଆଉ ଚାଲନ୍ତୁ, ରେଡ଼ି ହେଇଯିବ। ମୁଁ ଟିକେ ଫାଉଣ୍ଡେସନ୍ ଲଗେଇ ଦେଇଛି, ତାପରେ ଟିକେ କ'ଣ ଆମ କନସିଲର୍ କୁଆଡ଼େ ଗଲା, ଲଗେଇଦେବା। ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯିବି। ଗୋଟେ ରିସେପ୍ସନ୍ ଭୋଜି ଅଛି, ଗୋଟେ ସାଙ୍ଗର ଭାଇର ରିସେପ୍ସନ୍କୁ। ଆଉ ସେଥିପାଇଁ ମୁଁ ଗୋଟେ ହାଲକା ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଗରମ ଜୋରସେ ହେଉଛି ଆଉ ଏଇଟା ବହୁତ ହାଲକା ଲାଗୁଛି। ଆଉ ତା ସହିତ ମେକଅପ୍ର ତ ମୁଁ କିଛି ଜାଣିନି, ଖାଲି ଯେହେତୁ ଯେତିକି ହାଲକା ଫୁଲକା ନର୍ମାଲ ସେମିତି। ଆଉ ସହଜେ ଗରମ ବହୁତ ଜୋରସେ ଲାଗୁଛି, ଫ୍ୟାନ୍ ପବନ ତ ପୁରା ଗରମ ପବନ ହିଁ ବାହାରୁଛି। ଆଉ ଏଇ ଟାଇମ୍ରେ କରେଣ୍ଟ ବି ପଳେଇଥିଲା, ଇନଭର୍ଟର ଯୋଗୁଁ ଟିକେ ମାନେ ଫ୍ୟାନ୍ ବି ସ୍ଲୋ ଚାଲୁଛି। ଆଉ ଗରମରେ ଝାଳ ଫାଳ ବୁହାଇକି ମୁଁ ମୋର ଷ୍ଟ୍ରଗଲ୍ କରି ଲାଗି ପଡ଼ିଛି ମେକଅପ୍ କରିବାରେ। ଆଉ ଏଇଠି ଗୋଟେ ମୋ ସହିତ ଗୋଟେ କଥା ହେଲା କି ମୋ ଝିଅ ତ କିଛି ବି ଜିନିଷ ରଖେଇ ଦଉନି। ମୁଁ କ'ଣ କରିଛି ନା, ଯେହେତୁ କାଜଲ ଭାଙ୍ଗି ଦେଇଛି, କାଜଲ ଆଉ ନଥିଲା ମନେ ନାହିଁ ଆଣିବାକୁ, ମୁଁ ଟିକେ ଲାଇନରକୁ ମୁଁ ଭାବିଲି ଦେଖିବା କାଜଲ ହିସାବରେ ଲଗେଇଦେବା, କିନ୍ତୁ ମୁଁ ଲଗେଇ ଦେଇଛି ତ ଟୋଟାଲ ମାନେ ଆଖିରୁ ପୁରା ପାଣି ବାହାରି ସବୁ ମେକଅପ୍ ଗଲା। ତ ଟିକେ ହାଲକାରେ ପୋଛିଦେଲି। ତାପରେ ଏବେ ଯେହେତୁ ସାନଭିକି ମୁଁ ବାହାରକୁ ଛାଡ଼ି ଦେଇଛି, ସେ ସେଠି ଦୋଳି ଖେଳୁଛି, ତ ମୁଁ ସେଇ ଭିତରେ ଯାହା ହଉ 15-20 ମିନିଟ୍ ଭିତରେ ରେଡ଼ି ହେଇଗଲି, ନହେଲେ ମୋତେ ସେଇ ରେଡ଼ି ହେବାକୁ ଅଧଘଣ୍ଟେ କି ଘଣ୍ଟେ ଲାଗିଥାନ୍ତା। ଏବେ ମୁଁ ମୋର ଚୁଡ଼ି ଫୁଡ଼ି ଟିକେ ଲଗେଇ ଦେଇକି ଆଉ ସବୁ ପୁରା ରେଡ଼ି ହେଇଗଲି, ହେଇଗଲା କମ୍ପ୍ଲିଟ୍ ରେଡ଼ି। ତାପରେ ମୋ ଜିନିଷପତ୍ର ଟିକେ ସାଇଜ୍ ଫାଇଜ୍ କରି ରଖିଦେଇକି ବାହାରିବା, ତାପରେ ଯାଇ ସାନଭିକୁ ଡାକିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ପୁରା ହେଇଗଲି ରେଡ଼ି। ସାନଭିକି ଏବେ ରେଡ଼ି କରିବା ଆଉ ତା ବାବା ରେଡ଼ି ହେବେ, ଆମେ ଯିବା। ମୁଁ ତ ଶାଢ଼ୀ ଠିକ୍ସେ ପିନ୍ଧି ଆସେନି, ଯେମିତି ଯେମିତି ପିନ୍ଧିଦେଇଛି। ଆଉ ଚାଲନ୍ତୁ, କୁଆଡ଼େ ଯାଉଛୁ ନା ଆମେ ଗୋଟେ ମୋ ସାଙ୍ଗ ମାନେ ସାଙ୍ଗମାନେ ଅଫିସ୍ ଷ୍ଟାଫ୍ ଜଣେ, ଆଗରୁ ଯେଉଁ ଅଫିସରେ ଥିଲେ ସେଇ ଷ୍ଟାଫ୍, ଅଫିସ୍ ଷ୍ଟାଫ୍ର ତାଙ୍କ ଭାଇ ବାହାଘର ଏଇ ଭୁବନେଶ୍ୱରରେ ହେଉଛି। ତ ସେ ରିସେପ୍ସନ୍ ଆଜି। ଆଉ ସେ କହିଥିଲା, ମୁଁ କହିଲି ହଁ ଭୁବନେଶ୍ୱର ହେଉଛି ଯିବୁ, ଆଉ କେଉଁଠି ହେଇଥିଲେ ହଁ ନ ଯାଇ ପାରନ୍ତୁ କି, ଭୁବନେଶ୍ୱର ଯିବୁ। ସେ କାଲି ବି ମେସେଜ୍ କରିଥିଲା, ଚାଲନ୍ତୁ ଯିବା, ସେଠି କିଏ ସବୁ ଆସୁଛନ୍ତି ଦେଖାହବ କି କ'ଣ। ଚାଲନ୍ତୁ, ମୁଁ ଆଙ୍କୁ ଟିକେ ରେଡ଼ି କରିଦିଏ ସାନଭିକୁ, ତାପରେ ଯିବା। ଆଉ ସାନଭି ଆଉ ମୁଁ ହେଇଗଲୁ ready। ଓ, କ'ଣ ହଉଛି?
ଏମିତି ଘୁମାଉଛି।
ହଁ।
ଆମ ମାମା।
ଆଉ ଇଏ ନିଜେ ନିଜେ ତାର ମେକଅପ୍ ହେଇଛି, ଦେଖିପାରୁଥିବେ। ତାର ଗୋଟେ ଲିପଷ୍ଟିକ୍ ବୋଧେ ଲଗେଇକି, ଗୋଟେ ନାଲି ବିନ୍ଦି ଲଗେଇ କାନ୍ଦିକି ଆଉ କ'ଣ କରିବ। ଚାଲ ଚାଲ ଚାଲ। ଇଏ କହୁଛି ମାମା ଯାହା ଲଗେଇବ ମୁଁ ସେୟା ଲଗେଇବି। ଚାଲ। ଫୋନ୍ ଧର ଧର ଧର। ହେ, ମୁଁ ଏଇଟା ମାଡ଼ି ଦେଇଥାନ୍ତି। ଗୋଟେ ଫୋନ୍ କରୁଛି ଆମ ମୁନୁ।
ଏଇଟା କଲିଲୁ।
ତମେ ପଳେଇ ଆଇଲ ଆଗୁଆ ଚପଲ ପିନ୍ଧିକି? ହଁ।
ହଁ।
କ'ଣ ବା?
ଚପଲ ପିନ୍ଧି ପଳେଇଲେ। ମୁଁ କହିଲି କିଏ ବହୁତ।
ହଁ, ଲାଇଟ୍ଟା ଲଗେଇଲନି ଆର ନା?
କାଲି
ହଉ ଛାଡ଼, ଚାଲ ଯିବା। ଆମେ ବାହାରିଲୁ ସାଙ୍ଗମାନେ। ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ଆମ ଲାଇଟ୍ଟା ଭିତରେ ଖରାପ ହେଇଯାଇଛି, ତ ସେଥିପାଇଁ କିଛି ଦେଖାଉନି। ଗୋଟେ ଫଟୋ ଉଠେଇଥିଲେ ତିନି ଜଣ ହେଇନଥାନ୍ତା। ଚାଲି ଆଇଲେ ଆଗୁଆ। ହଉ, ଠିକ୍ ଅଛି। ଚାଲନ୍ତୁ, ଟିକେ ପେଟ୍ରୋଲ ପକେଇଦେବା ବର୍ତ୍ତମାନ।
ମାମା, ସେମ୍ ସେମ୍ ଏକାଉଠି।
ସେମ୍ ସେମ୍ ଦେଖାଯାଉଛି।
ଇଟିଲି ବି ସେମ୍ ସେମ୍ ଏକାଉଠି। ଆଉ ଇପି ବି ସେମ୍ ସେମ୍।
ଏଇଟା ଜାମ୍।
ମାମା, ଶୁଣ, ଆମକୁ ମାମା, ଶୁଣ, ସେ ଡର ଏବେ।
8:30 ଏଇଠି ଆମେ ଯାଇ ପହଞ୍ଚିଲା 9:30 ଯେହେତୁ।
କ'ଣ ଆମ ବେଳା ଖରାପ ଆଉ। ମୁଁ ଯୁଆଡ଼େ ଗଲି ସବୁ ଲେଟ୍ ଆଉ। ମୁଁ ଆଗରେ କେବେ ରହିଯାଉଛି ଆଉ କ'ଣ କରିବା। ଆଉ କ'ଣ କାର୍ଡ଼ ପେମେଣ୍ଟ କରୁଛି, ହେଉନି।
କୁଆଡ଼େ ଗଲା? ଛାଡ଼ି ଦଉନାହାନ୍ତି, ଆଗରେ ଯାଇକି କ'ଣ କରୁଛୁ କରୁଥାଉ।
ଯାଉଛି।
ଗଲା।
ଅଙ୍କଲ ଡରିଗଲେ, କହିଲେ ସୁଟିଂ କ'ଣ? ଆଜିକାଲି ସବୁ କ୍ୟାମେରା ସବୁ ଡରିବନି।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି ବଡ଼ଗଡ଼ ବ୍ରିଟ୍ କଲୋନୀ। କି ବହୁତ ଜାମ୍, ପାଖାପାଖି ହେଇଗଲୁଣି, ଆଉ 100-200 ମିଟର ଆଗରେ ଅଛି, କିନ୍ତୁ ଏପଟେ ପ୍ରବଳ ଜାମ୍, ଗାଡ଼ି ଆଉ ଆଗକୁ ଗଡ଼ୁନି। ଚାଲନ୍ତୁ ଦେଖିବା କେତେ ସମୟ ପରେ ଗଡ଼ିବ।
ବେଲା ଖୋଲା।
ତମର ସେ ଗୋଟେ ୱାର୍ଡ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲା ଖାଲି ବେଲା ଖରାପ ନା ତାଟିଆ ଖରାପ।
କଂସା ଖରାପ।
ଏଇଠି ନାଲି ନାଲି ହେଇଯାଉଛି।
ନାଲି ନାଲି। ତୁ କ'ଣ ଖାଇବୁ?
ସେପଟ।
ବତି ଖାଇବି।
ଆଁ?
ବତି।
ଏବେ ସବୁ ବାହାରି।
ସାଡୁ ଆଉଛନ୍ତି, ଆଉ ବସିକି ଅଛନ୍ତି। ଗଲା ଗଲା ଗଲା, ଚାଲ ଚାଲ।
ତୁ କାହିଁ ଫେରୁଥିଲୁ? ବେକାର।
ପୋଲିସ ଭାଇ ପାଟି କଲେ ବୋଧେ ଯାଇକି। ଆଉ ପୋଲିସ ଭାଇ ନା ମାମୁଁ? ଏଡ଼ିକି ଗୋଟେ ଛୋଟ ରୋଡରେ 100ଟା କାର ପଇଛି।
ଏଇ ଗୋଟେ କୁଆଡ଼େ ପଇଛି ଦେଖ।
କୋଉଟା?
ରଙ୍ଗରେ ସେଟା।
ଏବେ ଏମିତି
କଣ ଯାଉନୁ, ପଶି ଯାଉନୁ, ଏପଟେ ଯିବା କଥା ଯାଉନୁ। ଆଉ ତୁ କଣ କୁଆଡ଼େ ପଶୁନୁ, ସେଇଠି ଖାଲି ନୁଗୁ ନୁଗୁ ନୁଗୁ।
ଏବେ ସେମିତି।
ଏଇଠି ବା କ'ଣ ଗୋଟେ ହେଇଛି ବୋଧେ ଆଉ ନା ଟ୍ରାଫିକ।
ଟ୍ରାଫିକ ବାହାର ପାଇଁ ଯୋଉ ଗାଡ଼ି ପାର୍କିଂ ପାଇଁ।
ବାଡ଼େଇଗଲା।
କଣ କରୁଛୁ?
ଡେଷ୍ଟିନେସନରେ ନା ପହଞ୍ଚିଗଲେ ଆସି। ଏଇ ଭିଡ଼ ଯୋଗୁଁ ମତେ ଲାଗୁଛି ଭିଡ଼ ବୋଧେ ନା। ତମେ ଏଇ ଆପାର୍ଟମେଣ୍ଟ ତଳେ ଯେମିତି ପାର୍କିଂ କରିଦବ, କୋଉଠି ପାର୍କିଂ କରିବ? ଏଇଠି ଆସି ପହଞ୍ଚି ଗଲେଣି ଯେ ପାର୍କିଂ କରିବାକୁ ଜାଗା ନାହିଁ ରେ ଭାଇ।
ଏଇପଟେ କଣ ଦେଖୁଛି ପାର୍କିଂ ପାଖରୁ।
କେତେ
ତମେ ଓହ୍ଲେଇ ପଡୁନ ଏଇଠୁ। ବଡ଼ ମୋର ଗାଡ଼ି ଆଗରେ ଆସିବ, ତମେ କାହିଁ ଚାଲି ଚାଲି ଯିବ?
ବାବା, ତମେ
ନାହାନ୍ତି। ଗୋଟେ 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 ଖାଇଦିଅ। ଷ୍ଟେଜ୍ କାଇଁ? ମୁଁ ଭାବୁ ଷ୍ଟେଜ୍ ସେପଟେ ଉପରେ। ହଁ, ଓହୋ, ମୁଁ ଭାବିଲି ବୋଧେ ସେଇପଟେ କହୁଛନ୍ତି ନା।
ଖାଇସାର, ତାପରେ ଦେଖା ହବ। ହେଲାଣି କି ଗୋଟେ ଏଇ ଟାଇମ୍ରେ ସମସ୍ତେ ଆସିଲେ।
ଆର କ'ଣ ହଉଛି? ଜର। ଏ ମା, ହଁ, ଚାଲ। ଆରେ ଇଏ ସିଏ କିଏ କହିଲ? ସେ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ଦେଖା ହେଇନଥିଲେ। ଦହିବରା। ଏଟା ହଉଛି ଖା, ଏଇଟା ଖା। ସସ୍ ଟିକେ ନେଇ ଆସୁନା, ଖାଇବା। ହଁ, ଏଇଟା ହଁ ନେ ଟିକେ। କଣ ଆଣିଲ? ସସ୍ ଆଣିଛ? ଏଇଟା ହଉଛି କ'ଣ କହିଲ? ଫିସ୍ ପକୋଡ଼ା ବୋଧେ, ଚୁଙ୍ଗୁଡ଼ି ନୁହଁ, ଫିସ୍ ନା ଚୁଙ୍ଗୁଡ଼ି ଜଣା ପଡୁନି। ହାଁ ହଁ। ଭଲ ଲାଗୁଛି। ଆଇସ୍କ୍ରିମ୍। ଟେଷ୍ଟ କର। ନା, ସେଠି ଗଦା ହେଇଛି। ଏଇଠି ପଳେଇ ଆସ, ଏଇଠି ଆସ। ଶୁଣବ।
ଗୋଟେ ପ୍ଲେଟ୍ ନେଇ ଆସିବେ।
ହଁ ମା, ତମେ କ'ଣ ଆଣିଛ?
ମୁଁ କିଛି ଆଣିନି।
ଚିକେନ୍। ଧନ, ପାବ, ଏଇଠି ବସ, ଏଇଠି ବସ। ବସିଲି ଧନ, ଏଇଠି ବସ। ଖାଇବା ପଳେଇ ଆସିଲା। ନାନ୍ ଖାଉନ? ଏଟା ଖାଇବନି? ବସି ଯାଉଛି ଗୋଟେ, ମୁଁ ଅଧା ଅଧା ଖାଇପାରିବି। ବସିବି? ତୁ କ'ଣ କରିବୁ? ଠିଆ ହେଇଛୁ ବହୁତ। କ'ଣ ଭଲ ହେଇଛି? ହାଁ, ପୋଟଳ। ମୁଁ ପୋଟଳ ଆଣିନି, ମୁଁ ଆଣିଛି ଭାତ, ଡାଲି। ନା, ଆଉ ଖାଇବିନି। ଡାଲି ଆଉ ଏ ଭେଜ୍ ପଲାଉ ଆଉ ଡାଲି, ଡାଲ ଫ୍ରାଏ, ଚିଙ୍ଗୁଡ଼ି ଆଉ ଖଟା ଆଉ ଚିକେନ୍ ଆଉ କ'ଣ ମସରୁମ୍ର ଗୋଟେ ଆଇଟମ୍, ଆଉ ଏଇଟା କ'ଣ ରୁଟି ନା କ'ଣ ରୁଟି। ହୁଁ, ଠିକ୍। ଚିକେନ୍ କଷାକୁ ଏଇଟା ଟିକେ ଖାଅ।
ନା, ଯୋଉଟା ଭଲ ହବ ସେଇଟା।
ଖାଇବନି? ଖାଇବ, ଖାଇବ। ହୁଁ ହୁଁ
ଆଇସ୍କ୍ରିମ୍ ଚାଲି।
ଯା। ତା ବସେଇଦେବା ସେଇଠି ଚେୟାରରେ। ଏଇଠି ପାଖକୁ ଆଣି ବସେଇଦେ, ପାଖକୁ। ବ ବ ବ। କାକୁଡ଼ି ନେବୁ? କାକୁଡ଼ି ନେ।
ନେ ନେ।
ତୁମେ କ'ଣ କରୁଛ? ଆଇସ୍କ୍ରିମ୍ ତମେ କାଟୁଛୁ ଏମିତି? କ'ଣ ଟେଷ୍ଟି?
କୁହ ଏବେ।
କ'ଣ?
କ'ଣ?
ଯିବା ବୁଲିବାକୁ।
କୁଆଡ଼େ?
ନାଇଟ୍ ଡ୍ରାଇଭିଂ।
ନାଇଟ୍ ଡ୍ରାଇଭିଂ ଯିବ? କୁଆଡ଼େ ଯିବ?
ଶିଖିବ, କାର ଶିଖିବ ତମେ?
ନା ନା ରେ ବୋପା, ମୁଁ ଏବେ କାର ଶିଖିବିନି। ଯାଇଛି, ମୁଁ କାର ଫାର ଶିଖିବିନି। ଆଉ କୁଆଡ଼େ?
ଖୋର୍ଦ୍ଧା ଆଡ଼କୁ।
ଖୋର୍ଦ୍ଧା ଆଡ଼କୁ ନା, ଟିକେ ଚାଲ ଟିକେ ବୁଲି ଦେଇକି ଆସିବା ଅଳ୍ପ ବାଟ କୁଆଡ଼ୁ। ଆଉ ଯେହେତୁ ଖାଇ ଦେଇକି ଆଇଛନ୍ତି, ସାନଭି ତ ଖାଇନି।
ସାନଭି ରଖିବା, ତା ଘରକୁ ପଳେଇବା।
ନା, ଚାଲ ଟିକେ ବୁଲି ଦେଇକି ଆସି ଯିବା। ଆଉ ସେ ତ ଟିକେ ଟିକେ କ'ଣ ଖାଇଛି। ହଉ, ମୁଁ ଟିକେ ବୋଉଙ୍କୁ ଫୋନ୍ କରିଦେବେ, ତା ଭାତ ଫାତ ବାହାର କରିଦେବେ, ତାପରେ ଯିବା ଆଉ। ଚାଲ ସାଙ୍ଗ, ତ ଆସିଲୁ ଖାଇ ପିଇକି, ଆଉ ଯାଉଛି ଟିକେ ବୁଲାବୁଲି କରିକି ଟିକେ ଖୋର୍ଦ୍ଧା ନୁହଁ, ସେ ଖଣ୍ଡଗିରି ପାଖାପାଖି ଟିକେ ଆଗକୁ ଯାଇକି ବୁଲାବୁଲି କରିକି ତାର ଘର ପଳେଇବା। ଆଉ ଚାଲନ୍ତୁ। ସାନଭି ଏଇଠି ବଇଛି, ମୋ ସାନଭି ମୋର ପଛରେ ବଇଛୁ, ଆଉ ସେମାନେ ଗାଡ଼ି ଚଲାଉଛନ୍ତି। ଆଉ ଚାଲ ଯିବା। ଖାଇ ଦେଇଛୁ ହେବି ପୁରା, ସବୁଥିରୁ ଟିକେ ଟିକେ ଖାଇଲେ। ମୁଁ ତ ଷ୍ଟାର୍ଟର ଖାଇଲି, ଆଉ ସେଥିରୁ ଟିକେ ଟିକେ ଏମିତି ଖାଇଦେଇକି ପୁରା ପେଟ ଫୁଲ। ଆଉ।